ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ନାଗରିକଙ୍କୁ ଅଧିକାର ମିଳିଛି, କିନ୍ତୁ ରାଜନେତା ଏହାକୁ ସହ୍ୟ କରିପାରୁନାହାନ୍ତି। କ୍ଷମତାରେ ନଥିବା ଦଳ ଏ ଅଧିକାରକୁ ସମର୍ଥନ କରିଥାଏ, ମାତ୍ର ସେହି ଦଳ କ୍ଷମତାସୀନ ହେବା ପରେ ନିଜର ପୁରୁଣା ପ୍ରତିଶ୍ରୁତି ଏବଂ ବୟାନକୁ ବି ଭୁଲି ଯାଇଥାଏ। ଶେଷରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଅଶାନ୍ତିର ସାହାରା ନେଇଥାନ୍ତି। ଆଜି ଦେଶରେ ଚହଳ ପକାଇଥିବା ଏଭଳି ଦୁଇ ଆନ୍ଦୋଳନ ବିଷୟରେ ଚର୍ଚ୍ଚା କରିବା। ପଡ଼ୋଶୀ ଦେଶ ବିରୋଧରେ ଆତଙ୍କବାଦକୁ ଅସ୍ତ୍ର କରିଥିବା ପାକିସ୍ତାନ ଏବେ ନିଜେ ସେହି ଫାଶରେ ଫସିଯାଇଛି। ଆତଙ୍କବାଦୀ ପଠାଇ ଭାରତକୁ ଅସ୍ଥିର କରିବାକୁ ଚାହୁଁଥିବା ଏହି ଦେଶ ଏବେ ଚାରିପଟୁ ଘେରି ହୋଇଯାଇଛି। ପିଓକେରେ ଜନ ଆନ୍ଦୋଳନ, ଆଫଗାନିସ୍ତାନ ସୀମାରେ ଯୁଦ୍ଧ ସ୍ଥିତି, ବଲୁଚିସ୍ତାନରେ ବିଦ୍ରୋହ ଏବଂ ଖାଇବର ପଖ୍ତୁନଖ୍ୱାରେ ଗରିଲା ଆକ୍ରମଣ ପାକିସ୍ତାନର ମୁଣ୍ଡବିନ୍ଧା ସୃଷ୍ଟି କରିଛି। ପିଓକେବାସୀ ଭାରତକୁ ସମର୍ଥନ ମାଗିଥିବାରୁ ସାରା ବିଶ୍ୱର ନଜର ଏବେ ନୂଆଦିଲ୍ଲୀ ଉପରେ ରହିଛି। ଆଜି ଜାଣିବା କେମିତି ଫସିଲା ପାକିସ୍ତାନ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଥମିବାର ନାଁ ଧରୁନି। ଆମେରିକା ଏବଂ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଛି ସମ୍ପୂର୍ଣ୍ଣ ଉପସାଗରୀୟ ଅଞ୍ଚଳ। ଯୁଦ୍ଧ ବନ୍ଦ କରିବାକୁ ନେଇ ଠୋସ୍ ନିଷ୍ପତ୍ତି ନିଆଯାଇପାରୁନାହିଁ। ଫଳରେ ବହୁଳ ଭାବେ ପ୍ରଭାବିତ ହେଉଛନ୍ତି ବିଶ୍ୱବାସୀ। ଏବେ ଆମେରିକାର ରାଷ୍ଟ୍ରପତିଙ୍କ କଥା ଉପରେ ଭରସା କରିପାରୁନାହାନ୍ତି କେହି। ଆକ୍ରମଣ ନ କରିବାକୁ କହି ସେ କ୍ରମାଗତ ଭାବେ ଇରାନ ଉପରେ ବୋମା ବର୍ଷା କରି ଚାଲିଛନ୍ତି। ଏଭଳି ସ୍ଥିତିରେ ଅନିଶ୍ଚିତତା ଲାଗି ରହିଛି। ଚାଲନ୍ତୁ, ଆଉ ଡେରି ନକରି ଦେଖିବା ନେତା ନୀତି ରାଜନୀତି। ସମୟ ଅନୁସାରେ ବଦଳିଥାଏ ରାଜନୀତିର ରଙ୍ଗ। ଏଣ୍ଡୁଅ ଠାରୁ ବି କ୍ଷିପ୍ର ଗତିରେ ରଙ୍ଗ ବଦଳାଇଥାନ୍ତି ରାଜନେତା। ବିରୋଧୀ ଆସନରେ ବସିଥିବା ବେଳେ ସରକାରଙ୍କ ଯେଉଁ ନୀତିକୁ ବିରୋଧ କରିଥାନ୍ତି, କ୍ଷମତାକୁ ଆସିବା ପରେ ନିଜେ ସେହି ନୀତିକୁ ଆପଣାଇଥାନ୍ତି ବିରୋଧୀ। ଆଉ ତାହାକୁ ସମାଲୋଚନା କଲେ ନେଇଥାନ୍ତି ଆକ୍ରୋଶମୂଳକ ପଦକ୍ଷେପ। ଏବେ ଦେଶରେ ଠିକ୍ ଏମିତି ଚାଲିଛି। ଗଣତାନ୍ତ୍ରିକ ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ନାଗରିକଙ୍କୁ ସମ୍ବିଧାନ ଅଧିକାର ଦେଇଛି, କିନ୍ତୁ ଏହି ଅଧିକାରକୁ ସରକାର ସହ୍ୟ କରିପାରୁନାହାନ୍ତି। 2014 ପୂର୍ବରୁ ଦେଶରେ ବିରୋଧୀ ଆସନରେ ବସିଥିବା ଏନ୍ଡିଏ ଏଭଳି ଆନ୍ଦୋଳନକୁ ସମର୍ଥନ ଦେଇ କଂଗ୍ରେସ ସରକାରର ଆକ୍ରୋଶମୂଳକ ପଦକ୍ଷେପକୁ ତୀବ୍ର ସମାଲୋଚନା କରିଥିଲା। କିନ୍ତୁ ଏବେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ କ୍ଷେତ୍ରରେ ସମାନ ପଦକ୍ଷେପ ଗ୍ରହଣ କରି ରାଜନୀତିରେ କୌଣସି ନୀତି ଚିରଦିନ ପାଇଁ ନଥାଏ ବୋଲି ପ୍ରମାଣିତ କରିଦେଇଛି। ଆଜି ଆମେ ଜାଣିବା ପୂର୍ବରୁ ହୋଇଥିବା ଏପରି ବିକ୍ଷୋଭର ଇତିଗତି। ଭାରତୀୟ ଗଣତନ୍ତ୍ରରେ ଅନଶନ ଏକ ଶକ୍ତିଶାଳୀ ଅସ୍ତ୍ର ଭାବରେ ରହିଆସିଛି। ଅବଶ୍ୟ ବେଳେବେଳେ ଏହାର ଅପବ୍ୟବହାର ମଧ୍ୟ ହୋଇଛି। ଅର୍ଥାତ୍ ନିଜର ସ୍ୱାର୍ଥ ହାସଲ କରିବାକୁ ଅନ୍ୟ ଉପରେ ଚାପ ପ୍ରୟୋଗ ପାଇଁ ଏହାକୁ ଅସ୍ତ୍ର ଭଳି ବ୍ୟବହାର କରାଯାଇଛି। ଭାରତରେ ଏହି ଅହିଂସାତ୍ମକ ଆନ୍ଦୋଳନକୁ ବ୍ୟାପକ କରିଥିଲେ ମହାତ୍ମା ଗାନ୍ଧୀ। ତେବେ ଏକବିଂଶ ଶତାବ୍ଦୀରେ ଆନ୍ନା ହଜାରେଙ୍କ ଅନଶନ ଦେଶବ୍ୟାପୀ ଜାଗରଣ ସୃଷ୍ଟି କରିଥିଲା। ଏବେ ଶିକ୍ଷାବିତ୍ ତଥା ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କ ଅନଶନକୁ ନେଇ ସାରା ଦେଶରେ ଚର୍ଚ୍ଚା। 21 ଦିନ ହେଲା ଅନଶନ ଜାରି ରଖିଥିବା ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଛି। ଏବେ ସେ ଡାକ୍ତରଖାନାରେ ଅନଶନ ଜାରି ରଖିଛନ୍ତି। ଆସନ୍ତୁ, ଆନ୍ନା ହଜାରେ ଓ ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନ ଉପରେ ନଜର ପକାଇବା। 2011 ମସିହାରେ ଆନ୍ନା ହଜାରେଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଘଟଣା। ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ଜନ ଲୋକପାଳ ବିଲ୍ ପାରିତ କରାଇବା, ଦୁର୍ନୀତି ବିରୋଧରେ ଏକ ଶକ୍ତିଶାଳୀ ସଂସ୍ଥା ଗଠନ କରିବା। ଆନ୍ନା ହଜାରେଙ୍କ ଆନ୍ଦୋଳନରେ ଦିଲ୍ଲୀର ଯନ୍ତର ମନ୍ତର ଏବଂ ରାମଲୀଲା ମଇଦାନରେ ହଜାର ହଜାର ଲୋକ ଏକଜୁଟ ହୋଇଥିଲେ। ଏହା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ରାଜରାସ୍ତାକୁ ଆଣିବାରେ ସଫଳ ହୋଇଥିଲା। ଏହି ଆନ୍ଦୋଳନ ତତ୍କାଳୀନ ୟୁପିଏ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକପାଳ ଆଇନ ପାରିତ ହୋଇଥିଲା। ତେବେ ଗାନ୍ଧୀବାଦୀ ନେତା ଆନ୍ନା ହଜାରେ ରାଜନୀତିଠାରୁ ନିଜକୁ ଦୂରେଇ ରଖିବାକୁ ଉଦ୍ୟମ କରୁଥିଲେ। ଏପରିକି ଆନ୍ଦୋଳନ ବେଳେ ତାଙ୍କର ଘନିଷ୍ଠ ସହଯୋଗୀ ଥିବା ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଦଳକୁ ସେ ସମର୍ଥନ ଦେଇନଥିଲେ। ଅନ୍ୟପକ୍ଷରେ ସୋନମ ୱାଙ୍ଗଚୁକ ଜଣେ ଶିକ୍ଷାବିତ୍ ଏବଂ ପରିବେଶବିତ୍ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଆନ୍ଦୋଳନ ମୁଖ୍ୟତଃ ଲଦାଖର ସାମ୍ବିଧାନିକ ସୁରକ୍ଷା, ଷଷ୍ଠ ଅନୁସୂଚୀ ଏବଂ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ନିଟ୍ ପେପର ଲିକ୍ ମାମଲାକୁ ନେଇ ହୋଇଛି।
ସେ ମଧ୍ୟ ଗାନ୍ଧୀବାଦୀ ପଦ୍ଧତିରେ ଦୀର୍ଘଦିନର ଅନଶନ ଏବଂ ପଦଯାତ୍ରା ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ସୋନମଙ୍କ ଅନଶନକୁ ଆନ୍ନା ହଜାରେଙ୍କ ଭଳି ସାରା ଦେଶରୁ ସମର୍ଥନ ମିଳୁନାହିଁ। ଅବଶ୍ୟ ତାଙ୍କ ପ୍ରତି ଲୋକଙ୍କ ସହାନୁଭୂତି ରହିଛି। ସମ୍ଭବତଃ ତାଙ୍କ ଆନ୍ଦୋଳନ ରାଜନୈତିକ ଦୃଷ୍ଟିକୋଣରୁ ବାଣ୍ଟି ହୋଇଯିବାରୁ ଏପରି ହୋଇଥିବା ବିଶେଷଜ୍ଞମାନେ କହୁଛନ୍ତି। 2011ରେ ଗଣମାଧ୍ୟମ ଆନ୍ନା ହଜାରେଙ୍କ ଆନ୍ଦୋଳନକୁ ବ୍ୟାପକ ପ୍ରଚାର କରିଥିଲା, ଯାହା ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସଂଗଠନ ସିଧାସଳଖ ଏଥିରେ ଯୋଗ ଦେଇଥିଲେ। ସୋନମ ୱାଙ୍ଗଚୁକଙ୍କ ପ୍ରତିବାଦକୁ ମଧ୍ୟ ଅନେକ ସମର୍ଥନ ମିଳୁଛି। କିନ୍ତୁ ଏହା ଲଦାଖର ସ୍ୱତନ୍ତ୍ର ସ୍ଥିତି, ପରିବେଶ ସୁରକ୍ଷା ଏବଂ ନିର୍ଦ୍ଦିଷ୍ଟ ଶିକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ସହ ଜଡ଼ିତ ଥିବାରୁ ଏହା ସମଗ୍ର ଦେଶରେ ସେହି ସ୍ତରର ସାମୂହିକ ଆଲୋଡ଼ନ ସୃଷ୍ଟି କରିପାରୁନାହିଁ। ଆନ୍ନା ହଜାରେଙ୍କ ଦାବି ଥିଲା ଲୋକପାଳ ବିଲ୍। ସମଗ୍ର ଦେଶରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ଏକ ବିଷୟ ଥିଲା। ସୋନମ ୱାଙ୍ଗଚୁକ ମୁଖ୍ୟତଃ ଲଦାଖର ସାମ୍ବିଧାନିକ ସୁରକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ଲଢ଼ୁଛନ୍ତି, ଯାହା ଅଧିକ ପ୍ରଶାସନିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ହୋଇଥିବାରୁ ସାଧାରଣ ଜନତାଙ୍କୁ ସେହି ମାତ୍ରାରେ ଏକଜୁଟ କରିବା କଷ୍ଟସାଧ୍ୟ ହେଉଛି। ଆନ୍ନା ହଜାରେଙ୍କ ଆନ୍ଦୋଳନ ସେ ସମୟର ସାମାଜିକ ଅସନ୍ତୋଷର ଏକ ସ୍ୱତଃସ୍ଫୂର୍ତ୍ତ ବିସ୍ଫୋରଣ ଥିଲା, ଯେଉଁଠି ସୋନମ ୱାଙ୍ଗଚୁକଙ୍କ ସଂଘର୍ଷ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ନୀତିଗତ ପରିବର୍ତ୍ତନ ଉପରେ କେନ୍ଦ୍ରିତ, ଯାହା ଭିନ୍ନ ପ୍ରକାରର ରାଜନୈତିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ତେବେ ଉଭୟ ଆନ୍ଦୋଳନ ପ୍ରମାଣ କରେ ଯେ ଗଣତନ୍ତ୍ରରେ ବ୍ୟବସ୍ଥାକୁ ପ୍ରଶ୍ନ କରିବା ଏବଂ ନିଜର ଦାବି ଉପସ୍ଥାପନ କରିବା ଏକ ମୌଳିକ ଅଧିକାର। ଆନ୍ନା ହଜାରେଙ୍କ ଆନ୍ଦୋଳନ ଦେଶର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଥିବା ବେଳେ ସୋନମ ୱାଙ୍ଗଚୁକଙ୍କ ପ୍ରୟାସ ପରିବେଶ ସୁରକ୍ଷା ଏବଂ ଶିକ୍ଷାଗତ ସ୍ୱଚ୍ଛତା ପାଇଁ ବାର୍ତ୍ତା ଦେଇଛି। ଏବେ ବି ସୋନମ ୱାଙ୍ଗଚୁକ ଅନଶନ ଜାରି ରଖିଛନ୍ତି। ସେ ଏହା ଭାଙ୍ଗିବା ପାଇଁ ତିନିଟି ସର୍ତ୍ତ ରଖିଛନ୍ତି। ଶନିବାର ସକାଳେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ନୂଆଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଛି। ଏଠାରେ ବି ସେ କିଛି ଖାଇବାକୁ ମନା କରିଦେଇଛନ୍ତି। ବେଆଇନ ଭାବେ ଅଟକ ରଖାଯାଇଥିବା ବିଷୟରେ ଉଲ୍ଲେଖ କରି ସୋନମ ଏକ ଚିଠି ଲେଖିଛନ୍ତି। ୱାଙ୍ଗଚୁକଙ୍କ ପ୍ରଥମ ସର୍ତ୍ତ ହେଲା, ସରକାର ଶିକ୍ଷା ବ୍ୟବସ୍ଥାରେ ହୋଇଥିବା କଥିତ ବିଫଳତା, ବିଶେଷ କରି ସାମ୍ପ୍ରତିକ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ଉତ୍ତରଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟରେ, ସଂସଦରେ ଏହି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇବା ପାଇଁ ରାଜନେତାମାନେ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ। ଏବଂ ତୃତୀୟ ସର୍ତ୍ତ ହେଉଛି, ଯଦି ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କାରଣ ପାଇଁ ତାଙ୍କୁ ସଂସଦ ମାର୍ଚ୍ଚରେ ସାମିଲ ହେବାକୁ ଅନୁମତି ନ ମିଳେ, ତେବେ ପ୍ରମୁଖ ରାଜନେତାମାନେ ହସ୍ପିଟାଲକୁ ଆସି ତାଙ୍କୁ ଭେଟନ୍ତୁ ଏବଂ ଅନ୍ୟ ଦୁଇଟି ସର୍ତ୍ତର ପ୍ରତିଶ୍ରୁତି ଦିଅନ୍ତୁ। ସୋନମ ଶେଷରେ ଚିଠିରେ କହିଛନ୍ତି ଯେ ବେଆଇନ ଭାବେ ଅଟକ ରଖି ତାଙ୍କ ସ୍ୱାଧୀନତା, ବାକ୍ ସ୍ୱାଧୀନତା ଏବଂ ସମସ୍ତ ଯୋଗାଯୋଗ ମାଧ୍ୟମକୁ ସୀମିତ କରିଦିଆଯାଇଛି।